ଭଦ୍ରକର ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ପାଇଁ ବିଶାଳ ଶୋଭାଯାତ୍ରା। ଚାନ୍ଦବାଲି ବ୍ଲକରେ ମତ ଘଣ୍ଟେଶ୍ୱର, ଧାମରା, ଆରଡ଼ି ସମେତ ଚାନ୍ଦବାଲିରୁ ଶତାଧିକ ରାମଭକ୍ତ ଶୋଭାଯାତ୍ରା ମାଧ୍ୟମରେ ରାମ ମେଢ଼ ନେଇ ଭଦ୍ରକ ଅଭିମୁଖେ ବାହାରିଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଚାନ୍ଦବାଲି ସହର। ଭଦ୍ରକ ଜିଲ୍ଲାର ଶ୍ରୀରାମନବମୀ ଏକ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଜିଲ୍ଲାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସହ ଶ୍ରୀରାମଙ୍କ ଭକ୍ତମାନେ ଭଦ୍ରକ ଅଭିମୁଖେ ବାହାରିଛନ୍ତି। ଚାନ୍ଦବାଲି ବ୍ଲକ ମତରେ ଏକ ବର୍ଷ ପ୍ରଥମ ଥର ଶ୍ରୀରାମ ସେନା ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ରାମଙ୍କ ମେଢ଼ ମୌସୁଧା ବଜାର ନିକଟରୁ ଭଦ୍ରକ ଅଭିମୁଖେ ବାହାରିଛି।
ସଭ୍ୟତା, ଶ୍ରୀରାମଚନ୍ଦ୍ର ସଭ୍ୟତା, ସଂସ୍କୃତି, ପରମ୍ପରାର ପ୍ରତୀକ। ଅଗାଢ଼ ଲୋକମାନଙ୍କର ଶ୍ରଦ୍ଧା, ଭକ୍ତି ଆଉ ଇଏ ପ୍ରଥମ କରି ଆଜି ମତରୁ, ଘଣ୍ଟେଶ୍ୱରରୁ ବି ରାମନବମୀ ପାଇଁ ମେଢ଼ ଆଜି କଣ୍ଟିନ୍ୟୁ। କରୋନା ପାଇଁ କମ୍ ସେ କମ୍ ଆଟଲିଷ୍ଟ 2 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ କଣ୍ଟିନ୍ୟୁ ସେମାନେ ରାମନବମୀ ପାଇଁ ମେଢ଼ ବାହାର କରି ଚାଲିଥିଲେ। ଆଜି ଆମର ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କର ପ୍ରଗାଢ଼ ଭକ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସମସ୍ତଙ୍କ ପ୍ରତି ଅକୁଣ୍ଠ, ମୋ ତରଫରୁ ଅକୁଣ୍ଠ ଆଶୀର୍ବାଦ ରହିବା ଦରକାର। ଆଉ ତାଙ୍କର ସମସ୍ତଙ୍କର ଏତେ ପ୍ରେମ ଭାବ, ଆଜି ଅଗଣିତ ଜନତା ଆମ ସାଥିରେ ସାମିଲ ହେଇଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।